ନମସ୍କାର, ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଥମ୍ବନେଲ୍ ଦେଖି ଜାଣିଯାଇଥିବେଣି ଆଜିର ଭିଡ଼ିଓ କେଉଁ ବିଷୟରେ। ଆଜିର ଜାଣିବା କଥା ହେଉଛି, କେଉଁ ସମୟରେ ନମସ୍କାର କରାଯାଏ ନାହିଁ। ବହୁ ପୁରାତନ କାଳରୁ ଭାରତୀୟ ସଂସ୍କୃତି ଚିରଦିନ ନମ୍ରତା, ବିନୟଶୀଳତା, ଆତ୍ମୀୟତା, ଆସ୍ଥା, ଆଦର, ଶ୍ରଦ୍ଧାଭାବ, ବିଶ୍ୱାସ, ଶାନ୍ତି ଓ ପ୍ରେମଭାବ ଉପରେ ଆଧାରିତ। ସମୟକ୍ରମେ ଏଥିରେ ପରିବର୍ତ୍ତନ ଆସିଛି। ତଥାପି ପ୍ରତ୍ୟେକ ଭାରତୀୟଙ୍କ ହୃଦୟରେ ଏହି ଗୁଣ ଏବେ ବି ଭରି ରହିଛି। ଆଜି ବି ଜଣେ ଭାରତୀୟ ନମସ୍କାର ଦ୍ୱାରା ଅନ୍ୟ ଜଣକୁ ଅଭିବାଦନ କରିଥାଏ। ନମସ୍କାର ଦ୍ୱାରା ଲୋକଙ୍କ ମଧ୍ୟରେ ଆତ୍ମୀୟତା, ଶ୍ରଦ୍ଧାଭାବ, ପ୍ରେମ ଓ ବିଶ୍ୱାସ ବଢ଼ିଥାଏ। ମାତ୍ର କେତେକ ପରିସ୍ଥିତିରେ ନମସ୍କାର କରିବାକୁ ଶାସ୍ତ୍ରରେ ବାରଣ କରାଯାଇଛି। ଏ ସ୍ଥିତିରେ ନମସ୍କାର କଲେ ନମସ୍କାରର ଫଳ ମିଳିନଥାଏ ବୋଲି କୁହାଯାଏ। ତେଣୁ ଆଜି ଜାଣିବା କେଉଁ ସମୟ ଓ ପରିସ୍ଥିତିରେ ନମସ୍କାର କରାଯାଏ ନାହିଁ। ଜଣେ ଭୋଜନ କରୁଥିବା ବେଳେ ବା ଖାଦ୍ୟ ଖାଇବାକୁ ବସିଥିବା ବେଳେ ତାକୁ ନମସ୍କାର କରାଯାଏ ନାହିଁ। ସେହିପରି ସ୍ନାନ କରୁଥିବା ସମୟରେ, ଅଶୌଚ ସମୟରେ, ତେଲ ଲଗାଉଥିବା ସମୟରେ, ପିତାମାତାଙ୍କ ମୃତ୍ୟୁ ସମୟରେ, ଶ୍ରାଦ୍ଧ ସମୟରେ, ଶୋଇଥିବା ବେଳେ, ବ୍ରାହ୍ମଣ ଚନ୍ଦନହୀନ ସମୟରେ ନମସ୍କାର କରିବା ଅନୁଚିତ ବୋଲି ବିଚାର କରାଯାଏ। ଜଣେ ଗାଧୋଉଥିବା ବେଳେ ବା ଜଣେ ଅଶୌଚ ହୋଇଥିବା ବେଳେ ବା ଜଣେ ଦେହରେ ତେଲ ଲଗାଉଥିବା ବେଳେ ବା ପିତାମାତାଙ୍କ ମୃତ୍ୟୁ ବା ଶ୍ରାଦ୍ଧ ସମୟରେ, ଜଣେ ଶୋଇଥିବା ବେଳେ ତାକୁ ନମସ୍କାର କରାଯାଏ ନାହିଁ। ବ୍ରାହ୍ମଣ ଯେତେବେଳେ ଚନ୍ଦନ ପିନ୍ଧିନଥାନ୍ତି, ତାଙ୍କୁ ନମସ୍କାର କରିବା ଅନୁଚିତ ବୋଲି ବିଚାର କରାଯାଏ। ସେହିପରି ଝାଡ଼ା ପରିସ୍ରା କରୁଥିବା ବେଳେ, ଛୋଟ ପିଲାଙ୍କୁ କାଖେଇଥିବା ବେଳେ, ଦେବ ମନ୍ଦିରରେ ବରବେଶ ସାଜିଥିବା ବେଳେ, ମୁଖାଗ୍ନି ଦେଇଥିବା ଅବସ୍ଥାରେ, ଶବ କାନ୍ଧେଇ ଯାଉଥିବା ବେଳେ, ପାଣିରେ ପଶିଥିବା ବେଳେ, କ୍ଷୌର ହେଉଥିବା ବେଳେ ନମସ୍କାର କରାଯାଏ ନାହିଁ। କୁହାଯାଏ, ଏହାଦ୍ୱାରା ଅଧର୍ମ ବଢ଼େ, ଦାରିଦ୍ରତା ଦେଖାଦିଏ। ଜଣେ ପାଣିରେ ପଶିଥିବା ବେଳେ ବା ଗାଧୋଉଥିବା ବେଳେ, କ୍ଷୌର ହେଉଥିଲା ବେଳେ, ଜଣେ ତାଙ୍କର ସେଲୁନରେ ଦାଢ଼ି କାଟୁଥିବେ ବା ଚୂଳ କାଟୁଥିବେ, ସେତେବେଳେ ନମସ୍କାର କରାଯାଏ ନାହିଁ। ଏକ ହସ୍ତ ସ୍ପର୍ଶ କରି ଗୁରୁଜନଙ୍କୁ, ବ୍ରାହ୍ମଣ ଅତିଥିଙ୍କୁ ପ୍ରଣାମ କଲେ ପୁଣ୍ୟ ମିଳେ ନାହିଁ। ଏକ ହସ୍ତ ସ୍ପର୍ଶ କରି ଗୁରୁଙ୍କୁ ବା ଗୁରୁଜନଙ୍କୁ, ବ୍ରାହ୍ମଣ ଅତିଥିଙ୍କୁ ପ୍ରଣାମ କଲେ ପୁଣ୍ୟ ମିଳେ ନାହିଁ। ତେଣୁ ଦୁଇ ହସ୍ତ ସ୍ପର୍ଶ କରି ପ୍ରଣାମ କରାଯାଏ। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ନିଶ୍ଚୟ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଆପଣଙ୍କର ମଙ୍ଗଳ କାମନା କରି ରହୁଛି। ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ।